ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ମାୟା ସିରିଏଲରେ ମୁଖ୍ୟ ଚରିତ୍ର ନିଭାଉଥିବା ରୁଦ୍ରୀ ମାୟା ସିରିଏଲରେ ଦିନକୁ କେତେ ଟଙ୍କା ନିଅନ୍ତି? ଆପଣ କେବେ ବି ଜାଣିନଥିବେ। ତ ଦର୍ଶକ ବନ୍ଧୁ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପ୍ରଗତି ଟିଭିକୁ। ଭିଡ଼ିଓଟି ଦେଖିନେବା ଆଗରୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆମେ ଏଠି ଆଜି ଚୁଲବୁଲି ରୁଦ୍ରୀଙ୍କ କଥା କହିବାକୁ ଯାଉଛୁ। ସେ ଏହି ସିରିଏଲଟିରେ ତାଙ୍କର ସୁନ୍ଦର ଆକ୍ଟିଂ ଯୋଗୁଁ ସମସ୍ତଙ୍କର ମନରେ ଜାଗା ତିଆରି କରିସାରିଛନ୍ତି। ଏହା ସହିତ ଆମେ ଜାଣିବା ନାଗେଶ କେତେ ଟଙ୍କା ନିଅନ୍ତି ଏହି ସିରିଏଲରେ। ତ ପ୍ରଥମେ ଆମେ ରୁଦ୍ରୀଙ୍କ କଥା କହିବା, ଯିଏକି ଏହି ସିରିଏଲ ପାଇଁ ମାସକୁ 25,000 ଟଙ୍କା ନିଅନ୍ତି। ଏବେ ଆମେ ନାଗେଶଙ୍କ କଥା କହିବା, ଯିଏକି ଏହି ସିରିଏଲର ମୁଖ୍ୟ ନାୟକ ଭୂମିକା ନିଭାଉଛନ୍ତି ଆଉ ଦର୍ଶକମାନେ ମଧ୍ୟ ତାଙ୍କ ଆକ୍ଟିଂକୁ ବହୁତ ପସନ୍ଦ କରିଆସୁଛନ୍ତି। ତ ଦର୍ଶକ ବନ୍ଧୁ, ନାଗେଶ ମଧ୍ୟ ଏହି ସିରିଏଲ ପାଇଁ ମାସିକ 25,000 ଟଙ୍କା ନେଉଛନ୍ତି। ତାପରେ ମୁଁ ଗାର୍ଗୀଙ୍କ ବିଷୟରେ କହିବି, ଯିଏକି ଏ ସିରିଏଲରେ ଶାଶୁର ଭୂମିକା ଖୁବ୍ ସୁନ୍ଦର ଭାବରେ ନିଭେଇ ଆସୁଛନ୍ତି ଏବଂ ତାଙ୍କର ଆକ୍ଟିଂ ମଧ୍ୟ ଏହି ସିରିଏଲରେ ବେଶ ଜବରଦସ୍ତ ହୋଇଛି। ସେ ଆଗରୁ ବହୁତ ସିରିଏଲରେ କାମ କରିସାରିଛନ୍ତି। ସେ ଆଗରୁ ବେଷ୍ଟ ଦେଇ ସାରିଛନ୍ତି ବହୁତ ସିରିଏଲରେ। ସେ ରୁଦ୍ରୀ ଓ ନାଗେଶଙ୍କ ଠାରୁ ଅଧିକ ଦରମା ନେଉଛନ୍ତି ଏହି ମାୟା ସିରିଏଲରେ। ସେ ମାସକୁ ନେଉଛନ୍ତି 28,000 ଟଙ୍କା ଦରମା। ଏବେ ମୁଁ ଅନ୍ୟ କଳାକାରମାନଙ୍କ ମାସିକ ଦରମା ବିଷୟରେ କହିବି। ଅନ୍ୟ କଳାକାରମାନେ ମାସିକ 10ରୁ 15 ହଜାର ଟଙ୍କା ଦରମା ନେଉଛନ୍ତି ଏହି ସିରିଏଲଟି ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।